ଯେ ଭାରତ ସ୍ୱାଧୀନ ହେଇକରି ଦୀର୍ଘ 75 ବର୍ଷ ବିତି ଯାଇଛେ ଆର୍ ଭାରତ ଯେତେବେଳେ ଅମୃତ ମହୋତ୍ସବ ପାଳନ କରୁଛେ, ସେହି ସମୟରେ ଏ ବଲାଙ୍ଗୀର ଜିଲ୍ଲାର ଲୋଇସିଙ୍ଗା ଅଞ୍ଚଳରେ, ଖାସ କରି ଲୋଇସିଙ୍ଗା ଅଞ୍ଚଳରେ ଯେନ୍ ପ୍ରକାରର ଜାତିଆଣ ମନୋଭାବ ମାନେ ପରିପୋଷଣ ହେଉଛେ ଲୋକଙ୍କର ପ୍ରତି, ଖାସ କରି ଦଳିତମାନଙ୍କର ପ୍ରତି ଯେନ୍ ପ୍ରକାର ଅନ୍ୟାୟ ଅତ୍ୟାଚାର, କିଛି ଦିନ ପୂର୍ବେ ଏଇ ଲୋଇସିଙ୍ଗା ପାଖର ଗାଁର ବନ୍ଧଘାଟକେ ନେଇକରି ଝଗଡ଼ା ହେଇଥିଲା, ମାରପିଟ ହେଇଥିଲା, ସେ ଜାଗାରେ ବି ଜାତିଆଣ ଭେଦଭାବ। ତାର ଆଗରୁ ଦେଖିବେ ବୋଲେ ଆମର ବଲାଙ୍ଗୀର ଜିଲ୍ଲାରେ ବିଭିନ୍ନ ଗାଁକେ ଯିବେ, ବିଭିନ୍ନ ଅଞ୍ଚଳକେ ଯିବେ, ବିଭିନ୍ନ ମାନେ ବ୍ଲକକେ ଯିବେ, ସବୁ ଅଞ୍ଚଳରେ ଯେନ୍ ପ୍ରକାର ଜାତିଆଣ ମନୋଭାବ ହେଇଛେ ଆଉ ଦଳିତମାନଙ୍କର ଉପରେ ଅନ୍ୟାୟ ଅତ୍ୟାଚାର ହେଉଛେ, ତାହା ନିନ୍ଦନୀୟ। ଆଉ ଖାସ କରି ଆଜି ଯେତେବେଳେ ଇନଷ୍ଟାଗ୍ରାମରେ ଗୋଟେ ପିଲାମାନେ ଯେତେବେଳେ ବାଲ କାଟବା ଲାଗି ଯାଉଛନ୍, ସେତେବେଳେ ଭଣେଇ ବାବୁ କହୁଛନ୍, ପ୍ରଶାନ୍ତ ବାରିକ, ଯେ ନାଇଁ ନାଇଁ, ମୁଇଁ ଗଣାମାନଙ୍କୁ ବାଲ ନାଇଁ କାଟେ। ଏଇଟା ପୁରା ପୁରା ହିସାବରେ ମାନେ SC ST ଆକ୍ଟକେ ଭାୟୋଲେଟ୍ କରୁଛେ। କିନ୍ତୁ ଯେତେବେଳେ ସେମାନେ ଆସିକରି ଲୋଇସିଙ୍ଗା ଥାନାରେ ଏଫଆଇଆର୍ ଦଉଛନ୍, ଏଫଆଇଆର୍ ଦେଲା ପରେ ଥାନା ବାବୁକୁ ତ ଆମର ପ୍ରଶ୍ନ ହେବା ଯେ ଥାନା ବାବୁ କାହାର ଚାପରେ ରହିକରି ଆଜି ପର୍ଯ୍ୟନ୍ତ ସେ ଯିଏ ଦୋଷୀ, ସେ ଦୋଷୀକେ ଗିରଫ ନାଇଁ କରି, କାଁ କରି ଗିରଫ ନାଇଁ କରି, ଯେତେବେଳେ SC ST ଆକ୍ଟକେ ଭାୟୋଲେଟ୍ କରି ସାରିଲାନ? ଆର୍ ବାରମ୍ବାର ବାରମ୍ବାର ଏଇ ଲୋଇସିଙ୍ଗା ଅଞ୍ଚଳରେ ଯଦି ଏଇ ପ୍ରକାର ଯଦି ନୀତି ଚାଲିଥିବା ଆଉ ପୋଲିସ ପ୍ରଶାସନ ଯଦି ଚୁପ୍ ରହିବା, ଆଗାମୀ ଦିନରେ ଦଳିତମାନେ, ବହୁଜନ ସମାଜ ପାର୍ଟି ଦଳିତ ଏଟାର ଉଚିତ ଜବାବ ଦେବା। ସେତେବେଳେ ଆମକୁ କେହି ଦୋଷ ନାଇଁ ଦେବେ। ଆମେ ବଲାଙ୍ଗୀର ପ୍ରଶାସନକେ ବି ଜଣାଇଛୁ, ଲୋଇସିଙ୍ଗା ପ୍ରଶାସନକେ ବି ଜଣାଉଛୁ, ପୋଲିସ ପ୍ରଶାସନକେ ବି ଜଣାଇଛୁ। କିନ୍ତୁ ଅତି ଦୁଃଖର କଥା, ଏମାନେ କିଏ କର୍ଣ୍ଣପାତ ନାଇଁ କରବା। ଆର୍ ଖାସ କରି ଯଦି ଆମେ ଦେଖିବା ବହି ଲୋଇସିଙ୍ଗା ନିର୍ବାଚନ ମଣ୍ଡଳୀରେ ଏସସି ରିଜର୍ଭେସନ ସିଟ୍ ଅଛେ, କିନ୍ତୁ ଏସସି ରିଜର୍ଭେସନ ସିଟ୍ରେ ମୁକେଶ ମହାଲିଙ୍ଗ ବାବୁ ଜିତିକରି ଆସିଛନ୍। ଆଉ ସେ ଏସସି ମାନଙ୍କର ଉପରେ ଯଦି ଅନ୍ୟାୟ ଅତ୍ୟାଚାର ହେଲା, ସେମାନଙ୍କର ଉପରେ ଯଦି ମାର ଝଗଡ଼ା ହେଲା, ସେମାନଙ୍କୁ ଯଦି ନ୍ୟାୟ ନାଇଁ ମିଲବାର, ମୁକେଶ ମହାଲିଙ୍ଗ ପଦେ ନାଇଁ କହିବାର। ଦୁଇ ନମ୍ବର କଥା ହେଲା, ଆମେ ଥାନାକେ ଆସୁଛୁ, ଥାନା ବାବୁକେ ବାରମ୍ବାର କହୁଛୁ, ଆଗାମୀ ଦିନେ ବି ଥରେ ଆସିଥିଲୁ, କିନ୍ତୁ ଥାନା ବାବୁ ବି ଚାପର ବଶବର୍ତ୍ତୀ। କାଁ କରି ସେ ଚାପର ବଶବର୍ତ୍ତୀ ହେଇଛନ୍ ଆମେ ଜାଣି ନାଇଁ ପାରବା। କିଏ ତାଙ୍କୁ ଚାପ ଦଉଛନ୍, କାହାର ଚାପରେ ସେ ରହିଛନ୍? ଓ ଭାଇ, ତୁମେ ତ ନୌକରି କଲ, ତୁମେ ତ ନୌକରି ପାଇଛ, ତୁମକୁ ତ ସମ୍ବିଧାନ ଅଧିକାର ଦେଇଛେ, ଯେନ୍ ସମ୍ବିଧାନର ଶପଥ ନେଇକରି ତୁମେ ବର୍ଦ୍ଦି ପିନ୍ଧୁଛ, କମ୍ ସେ କମ୍ ସେ ସମ୍ବିଧାନର କଥା ତ ରକ୍ଷା କର, ତୁମେ ନ୍ୟାୟ ଦିଅ। ତୁମେ ଯଦି ନ୍ୟାୟ ନାଇଁ ଦେବ ବୋଲେ ଆମେ ତ ରାଜରାସ୍ତାକୁ ଓହ୍ଲାମୁ, ଆସମୁ, ଲଢ଼େଇ ବି ହେବା।
ଆମର ଯେନ୍ LDS ଗୋଟେ ସଂଗଠନ ଅଛି, ଲିବରାଲ ଡେମୋକ୍ରାଟିକ୍ ଆସୋସିଏସନ, ଗୋଟେ ପ୍ରେସର ଗ୍ରୁପ୍, ଆମେ କାମ କରୁଛୁ। ଆଉ ଏକ୍ସ MLA candidate Bahujan Samaj party Patnagarh. ଥାନା ଘେରାଉ କରିବାର ଉଦ୍ଦେଶ୍ୟ ଏଇଟା ଅଛି ଯେ ହିଂସା ବୋଲି ଗୋଟେ ଆଗଲପୁର ପାଖେ ଗୋଟେ ଗାଁ ଗୋଟେ ଅଛି, ସେ ଗାଁରେ ଜାତିଆଣା କାର୍ଯ୍ୟକଳାପ ଚାଲିছে। ଜାତିଆଣା କାର୍ଯ୍ୟକଳାପ ଏଇଟା ହେଲା ଯେ ଆମର ଭାଇମାନେ ଯାଇଥିଲେ SC କମ୍ୟୁନିଟିର, ସେମାନକେ ଗୋଟେ ଓପନଲି କହିଛେ ଯେ ପୋଲିସ ପ୍ରଶାସନ ମୋତେ କିଛି ନାଇଁ କରିପାରେ, ଆଉ ମୋତେ ପ୍ରଶାସନ ବି କିଛି ନାଇଁ କରିପାରେ, ଆଉ ମୁଇଁ ବାଧ୍ୟ ନାଇଁ ସେ ତୁମର ବାଲ କାଟବା ପାଇଁ। ଆଜି ଭାରତ ସ୍ୱାଧୀନ କରି 70 ବର୍ଷ 80 ବର୍ଷ ପାଖାପାଖି ହେଇଗଲା, ତଥାପି ଜାତିବାଦ ଏବେ ବି ଅଛି। ଆର୍ ଏଟାକେ କେନେ ନା କେନେ ପ୍ରଶାସନ ଜାଣିକରି ଚୁପ୍ ଅଛି। ଆଉ ସେନୁ ଗଲା ପରେ ସେ ପିଲାମାନଙ୍କର ସାଙ୍ଗେ ଗାଁରେ କଙ୍ଗାରୁ କୋର୍ଟ ବସିଛେ, ଆର୍ ସେ ପିଲାମାନଙ୍କୁ ଫେର୍ ମନା କରାଯାଉଛି ତୁମର ଜବରଦସ୍ତି କାଁଜେ ବାଲ କାଟି ଯାଉଛ ବୋଲି। ଆଉ ଆଗଲପୁର ଯେତେବେଳେ ପୋଲିସ ଫାଣ୍ଡିକୁ ଗଲେ, ସେ ପୋଲିସ ଫାଣ୍ଡିରେ ବି ପୋଲିସଟା କେସ୍ ରେଜିଷ୍ଟର କରିବା ପାଇଁ ମନା କଲା। ତେଣୁକରି ପ୍ରଶାସନର ଅବହେଳା ଆର୍ ପ୍ରଶାସନ ଯେନ୍ ପ୍ରକାର ଲେଥାର୍ଜିକ୍ ୱେରେ ନେଉଛେ, ଆମର ସାଙ୍ଗେ ଡେଲି ଅପମାନ ହଉଛେ। ଆମର ଲୋକମାନେ ହାଣିର ପାଣିକେ ଛିଦେଲେ ମର୍ଡର ହେଇଯାଉଛେ, ଆମର ଲୋକମାନେ ମେଛା ଧରଲେ ବେଲେ ମର୍ଡର ହେଇଯାଉଛେ, ଆମର ଲୋକମାନେ ଘୋଡ଼ା ଚଢ଼ିଲେ ମର୍ଡର ହେଇଯାଉଛେ। ଇ ଜାତିବାଦ ବିରୋଧରେ, ଇ ଜାତିବାଦୀ ପୁଲିସର ବିରୋଧରେ ଆଜି ଲୋଇସିଙ୍ଗା ଥାନା ଘେରାଉ ଚାଲିଛି।
କୃଷ୍ଣ ସୁନା ବୋଲି ଗୋଟେ ପିଲା କେସ୍ ଦେଇଥିଲା। ସେଇ କେସ୍ର ରେଜିଷ୍ଟ୍ରି ହେଇକିରି ବର୍ତ୍ତମାନ ତଦନ୍ତ ଚାଲିଛି। ତଦନ୍ତ ପରେ ଯାହା ଲିଗାଲି ଆକ୍ସନ୍ ହେବା କଥା ଆମେ ଆଇନ ଅନୁଯାୟୀ କରିବୁ। ଆଉ ଏଇ କେସ୍ର ଆମର DSP ର୍ୟାଙ୍କର ଜଣେ ଅଧିକାରୀ ତଦନ୍ତ କରୁଛନ୍ତି। ତଦନ୍ତ ଚାଲିଛି, ତଦନ୍ତ ପରେ ଯାହା ଲିଗାଲି ହେବ ସେ ଆକ୍ସନ୍ ନିଆଯିବ, ଏଇଟା ହିଁ ତା ନିୟମ।